ତ ରୂପା ପାଖରୁ ଏବେ ଆସିଲେ ସୁନା କତିକି, ତ ପାଉଁଜ ପାଖରୁ ମୁଦି କତିକି ଆଇଲେ। ତ ଏଇ କଲର୍ଟା ଭଲ ଲାଗୁଛି, ହେଲା ନା? ଏ କଫି କଲର୍ଟା ଭଲ ଲାଗୁଛି, କିନ୍ତୁ ଛୋଟିଆ। ଏଇଟା ମୁଁ ନେମି।
ଏଇଟା ବଡ଼ ହବ, ମୋ ଆଙ୍ଗୁଠି ସରୁ ମୋ ଦେହ ହିସାବରେ। ଏଟା ଆପଣଙ୍କ ହବ 22 ନମ୍ବର ହିସାବରେ ହବ ନା। କୁହ, କଣ ନବ?
ଦେଖି, ସେଇଟା ଦିଅ। ସେଇ ଆରଟା କାଇଁ? ସେଇଟା ଆଉ ଗୋଟେ କୋଉଠି ବାଛିଥିଲ ବା। ଏଇଟା ହେଲା କ'ଣ?
ନୂଆ ନୂଆ ଆଙ୍ଗୁଠି ସରୁ ଅଛି ଏଇଟା।
କୋଉଟା?
ନା, ଏଇଟା ହଉଛି ନରମ ଆପଣଙ୍କର।
କ'ଣ?
19, 20, 17।
ଦେଖ ନା, ଏଇଟା କ'ଣ କନି ନାହିଁ, ଆମ୍ପୁଡ଼ା ମୁମ୍ପୁଡ଼ା ନାହିଁ, ପୁରା ପ୍ଲେନ୍ ଅଛି। ଦେଲ ନା?
ଆଙ୍ଗୁଳି ଅନୁମାନ କରି ହାତ ବି ଇଏ ଦରକାର। ତ କହିହେବନି ଆଉ। ଲୋକ ପତଳା ଥାନ୍ତି, ମୋଟା ଆଙ୍ଗୁଠି ଥାଏ। ମୋର ମୋଟା ଅଛି କିନ୍ତୁ ଆଙ୍ଗୁଠି ସରୁ।
ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଆଗେ ଇୟରିଂ କେମିତି, ଏତେ ସୁନ୍ଦର ସୁନ୍ଦର ସବୁ ଡିଜାଇନ୍। ଏଇଟା ବହୁତ ବଢ଼ିଆ ଲାଗୁଛି ଏଇଟା। ମୁଁ ପାଗଳ ହେଇଗଲିଣି, କେଉଁଟା ନେବି?
ଏଇଟା ବଜେଟ୍ 4 ଗ୍ରାମ 460, ଭଲ ଲାଗିବ।
କେତେ ଏଇଟା?
4 ଗ୍ରାମ 460 ମାନେ ସେଇ ଅଲମୋଷ୍ଟ ସେଇ 60 ପାଖାପାଖି ଆଉ, ଅଲମୋଷ୍ଟ 60 ପାଖାପାଖି।
60 ହେଲାଣି ଆହୁରି।
ଏବେ 4 ଗ୍ରାମ ମାନେ ତ ସେଇଭଳିଆ ଆସିବ।
ବାବା।
4 ଗ୍ରାମ 460।
ଏବେ କେତେ ଅଛି? ଲକ୍ଷେ 13?
ଲକ୍ଷ 16।
16।
ଆଜି ଟିକେ ଟିକେ ହାଲକା।
ବଢ଼ିଛି। 500 ଟଙ୍କା କମିବ, 2000 ଟଙ୍କା ବଢ଼ିବ। ତ ଚ୍ୟାଲେଞ୍ଜ ପାଇଁ ଏତେ ଥଣ୍ଡା, ବାବାରେ! ତ ମୁଁ ଖାଲି ଟିକେ ଗାଡ଼ିରେ ପଳେଇ ଆସିଲି, ଓ ଭାରି ଜୋର ଥଣ୍ଡା। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ କ'ଣ ଆଣିଲି ଆଉ ତ ଦେଖିବା। ଯେ ମୁଁ ତ ଯାଇଥିଲି ଗୋଟେ ପାଉଁଜ ଆଣିବା ପାଇଁ, କିନ୍ତୁ ମୁଁ ଦେଖିଲି ପାଉଁଜଟେ ମନଟା ଭଲ ମାନେ ଲାଗିଲାନି ଗୋଟେ ପାଉଁଜଟେ ଆଣିବି। ଆଉ ହେଉଛି ପାଉଁଜ ବି ମାନେ 5000 ଟଙ୍କା ତଳକୁ ଭଲ ପାଉଁଜ ଜମା ହିଁ ମାନେ ପସନ୍ଦ ଲାଗିଲା ନାହିଁ। ଆଉ ହେଉଛି ମୁଁ ଚାଲ ଆଉ କ'ଣ ଆଣିଛି ରୂପାର କି ସୁନାର ଆପଣମାନଙ୍କୁ ଦେଖାଉଛି। କିନ୍ତୁ ପ୍ରଥମେ ଆପଣମାନେ ଦେଖନ୍ତୁ, ବ୍ୟାଗ୍ ଦୁଇଟା ଭାରି ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି ଦୁଇଟା ମୋତେ ବ୍ୟାଗ୍। ତ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଗୋଟେ ମୁଦି ଆଣିଲି। ତ ରୂପାରେ ପାଉଁଜଟା ମୋତେ ପସନ୍ଦ ହେଲାନି ରୂପାରେ ଦେବା ପାଇଁ, ଆଉ ତ ସେଥିପାଇଁ ମୁଁ ଗୋଟେ ମୁଦି ନେଇ ଆସିଲି। ମୁଁ କହିଲି ଚାଲ, ଆଉ କେଉଁଠି 2-3 ହଜାର ଟଙ୍କା ପଡ଼ିବ, ଆଉ ମୁଁ ଗୋଟେ ମୁଦି ନେଇଯାଏ, ସୁନାର ମୁଦିଟେ ନେଇଯାଏ। ଆଉ ରୂପା ମୋତେ ମାନେ ପସନ୍ଦ ଲାଗିଲାନି ରୂପାଟାକୁ ଆଣିବା ପାଇଁ, ଆଉ ଭଲ ଲାଗିଲାନି। ଆଉ ମାନେ ଯେତେ ଡିଜାଇନ୍ ଗୋଟେ ଦେଖିଲା ବେଳକୁ ନା ହେଉଛି ଗୋଟେ ଯେମିତି ଗୋଟେ ଡିଜାଇନ୍ ଖୋଜିଲି, ମାନେ ଯାହା ବି ହେଲେ ରୂପା ରୂପା, ଯାହା ବି ଆଉ ସୁନା ତ ଟିକିଏ ବି ଲାଗିଥାଉ ନା, ସୁନା ସୁନା। ତ ସେଥିପାଇଁ ମୁଁ କହିଲି ନା, ଆଉ ତୁମେ ରୂପା ଯେତେ 10,000 ଟଙ୍କାର ଦେଇକି ଗୋଟେ ରୂପା ଦେଲେ ବି ଲୋକ କହିବେ ହଉ ଗୋଟେ ରୂପାରେ ଦେଇଥିଲା। କିନ୍ତୁ ସୁନାରେ ଆପଣମାନେ ଟିକିଏ ଦେଇଦିଅନ୍ତୁ, ଯାହା ବି ଟିକେ ଟିକିଏ ଜିନିଷଟେ ହଉ, କିନ୍ତୁ କ'ଣ ନା ସୁନାରେ ଦେଇଥିଲା। ତ ସେଇଟା ଲୋକମାନେ ବୁଝିବେନି ଯେ ସୁନା ମାନେ କେତେ ଦାମରେ ଆଣିକି ଦେଲା, ରୂପାଟା କେତେ ଦାମରେ ଆଣିକି ଦେଲା। ସେ ଯାହା ବି ହଉ, ମୁଁ ସେଇ ଇଏରେ ମୁଁ କହିଲି ଗୋଟେ ମୁଦି ନେଇଯାଏ। ତ ଆପଣମାନେ କେମିତି ଲାଗୁଛି ମୁଦିଟି? ଏ ମୁଦିଟା ଆଣିଲି। ଆଉ ଗୋଟେ ମାନେ ସୁନା ପୁରା ଆକାଶ ଛୁଆଁ। ଏଇ ବ୍ୟାଗ୍ଟା ବହୁତ ବଢ଼ିଆ ଲାଗୁଛି। ଏଇ ବ୍ୟାଗ୍ଟା ଭଲ ଲାଗୁଛି ନା? ବଢ଼ିଆ ବାସୁଛି ନା? ବଢ଼ିଆ ଆସିଛି ନା?
ସେଇଟା ଗୋବର ଗୋବର।
ହୁଁ, ସେଟା ବି ବଢ଼ିଆ ଅଛି। ତ ଆଉ ଗୋଟେ ଆଣିଛି, ତ ଆପଣମାନେ ଦେଖାଉଛି। ତ ଗୋଟେ ମୁଦି ଆଣିଲି, ଏଟା ବି ବଢ଼ିଆ ଲାଗୁଛି ମୁଦିଟା। ତ ଏଇ ମୁଦିଟା ମୋ ପାଇଁ ମୁଁ ଆଣିଛି। ଆଉ ତ ଦୁଇଟା ମୁଦି ମାନେ ଭଲ ଲାଗୁଛି।
ତ ଯେଉଁଟା ଆମେ ବାଛିବା, ଦୁଇଟା ମୁଦି ବାଛିବା, ଯେଉଁଟା ମାନେ ଭଲ ଲାଗିବ ସେଇ ମୁଦିଟା ହେଉଛି ଦେବା। ତ ପାଖାପାଖି ଏକା ଦାମ ହେଇଯାଉଛି, ମାନେ କେତେ ଟଙ୍କା ଏପଟ ସେପଟ ମାନେ ମୁଦିଟା, କିନ୍ତୁ ସେମ୍ ପାଖାପାଖି ହେଉଛି। ଆଉ ଦୁଇଟା ମୁଦି ଭଲ ଲାଗୁଛି, ସେଥିପାଇଁ ଦୁଇଟା ଭିତରୁ ଯେଉଁଟା ଭଲ ଲାଗିବ ସେଇ ଦୁଇଟା ଦେମି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ମୁଦିଟା। ତ ଆଉ କିଛି ମୁଁ ଆଣିପାରିଲିନି, ଆଉ ଯେଉଁ ସୁନା ଯେଉଁ ଦାମ, କ'ଣ ଆଣିବୁ? ତ ଆଉ କିଛି ଆଣିବା ଇଏରେ ନାହିଁ। ତ ଏଇଟା ମୁଁ ଏଇ ଦୁଇଟା ମୁଦି ନେଇକି ଆସିଲି। ଆଉ ଗୋଟେ ମୁଁ ପାଉଁଜ ବାଛିଥିଲି, ତ ରୂପାର ପାଉଁଜ ଦୁଇ ହଳ ବାଛିଥିଲି, ତ ଆପଣମାନଙ୍କୁ ଦେଖେଇଥିଲି। ତ ଦୁଇଟା ମୁଦି ପାଉଁଜ ଟିକେ ଯଦି ଭଲ ଲାଗୁଥିଲା, ଆଉ ହେଉଛି ଆହୁରି ସବୁ ବଢ଼ିଆ ବଢ଼ିଆ ଡିଜାଇନ୍ ବି ସବୁ ଥିଲା, ହେଉଛି ପାଉଁଜ ସବୁ ଥିଲା। କିନ୍ତୁ କ'ଣ ହେବ, କିନ୍ତୁ ପାଉଁଜ ଭାଇନାଙ୍କର ପସନ୍ଦ ହେଲାନି। ସେ କହୁଛନ୍ତି ରୂପାର ଗୋଟେ କ'ଣ ଦେବୁ, ସେଥିପାଇଁ ତାକୁ ପସନ୍ଦ ହେଲାନି। ତ ସେଥିପାଇଁ ଆଉ ହେଉଛି ସେ ସୁନାର ସେଥିପାଇଁ କହିଲେ ଗୋଟେ ମୁଦି ଦେଇଦେବା। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆପଣମାନେ କେମିତି ଲାଗିଲା? ଆଉ ସୁନା ବହୁତ ଦାମ, 1,16,000 ଟଙ୍କା ବର୍ତ୍ତମାନ ପାଇଁ ଅଛି ରୂପା। ଆଉ ନା, ସୁନା 1,16,000 ଟଙ୍କା, ଆଉ ରୂପା ଅଛି 1800 ଟଙ୍କା ଲେଖା ଅଛି, ମାନେ ନୂଆ 1800 ଲେଖା ହେଉଛି ରୂପା ଅଛି। ତ ଚାଲନ୍ତୁ ଆଉ ହେଉଛି ଆପଣମାନଙ୍କୁ କେମିତି ଲାଗିଲା? ଆଉ କାଲି ତ ଆମେ ବାହାଘରିଆ ଯିବା, ରିସେପସନ୍ ଅଛି, ଆପଣମାନଙ୍କୁ ଯିବା ସେଠି ଦେଖିବା କେମିତି କ'ଣ, ଆଉ ଆପଣମାନେ ବି ମୋ ସହିତ ଯିବେ। ଆଉ ସେତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିକି ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ। ଇସ୍, ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଫେର, ପୁରା ଆଜି ସାଜସଜାରେ ପୁରା ବ୍ୟସ୍ତ ବର୍ତ୍ତମାନ ପାଇଁ। ତ ସକାଳୁ ସକାଳୁ କାମ ପୁରା ମାନେ। ତ ଚାଲନ୍ତୁ ଫେର, ମୁଁ ଏଇଟା ଏଇ ଶାଢ଼ୀଟା ମୋର ହେଉଛି ଆଜି ରିସେପସନ୍ରେ ଏଇ ଶାଢ଼ୀଟା ମୁଁ ପିନ୍ଧିବି। ତ ବର୍ତ୍ତମାନ ପାଇଁ ମୁଁ ତାକୁ ସବୁ ଏଇଟା ପିନ୍ଧିକି ଯିବିନି, ଏଇଟା ନେଇଯିବି, ତ ସେଠି ପିନ୍ଧିବି, ତ ଅଲଗା ମୁଁ ଗୋଟେ ପିନ୍ଧିକି ଯିବି। ଆଉ ରିସେପସନ୍ ତ ରାତିରେ, ଏବେଠୁ ନେଇକି ପିନ୍ଧି, ଏବେ ପିନ୍ଧିଦେଲେ ତାର ମାନେ କୁହନ୍ତି ନା ଷ୍ଟାଇଲିଶଟା ଚାଲିଯିବ। ତ ସେଥିପାଇଁ ସେଇଟା ମୁଁ ଗଲେ ସେଠି ପିନ୍ଧିବି। ଆଉ ତା ସହିତ ଏଇ ବ୍ଲାଉଜଟା ଆପଣ ଦେଖେଇ ଦେଉଛି ତା ବ୍ଲାଉଜଟା। ତ ଏଇଟା ହେଉଛି ତା ବ୍ଲାଉଜ, ଏଇଟା ତା ଆଗ ପଟ, ଆଉ ଆପଣମାନେ ଦେଖେଇ ତା ପଛ ପଟଟା। ଏଇଟା ତାର ପଛପଟ ଡିଜାଇନ୍, ଏଇଟା ପଛପଟ ଡିଜାଇନ୍। ଆଉ ଏଇଟା ତ ଆପଣ ଦେଖନ୍ତୁ, ପଛପଟ ନେଟ୍ ସିଷ୍ଟମ୍ ହେଇଛି। ବହୁତ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି ବ୍ଲାଉଜଟା ପିନ୍ଧିଲା ବେଳକୁ ଏତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖିବେ, ଏଇଟା ପିନ୍ଧିଲା ପରେ କେତେ ସୁନ୍ଦର ଦେଖାଯାଉ। ଆଉ ଏଠି ତ ମୋର ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ଚାଲିଛି। ଆଉ ବର୍ତ୍ତମାନ ପାଇଁ ଏଇଟାକୁ ମୁଁ ପିନ୍ଧିକି ଯିବି। ୟା ସହିତ ବ୍ଲାକ୍ କଲର୍ ଶାଢ଼ୀ, ରେଡ଼୍ ବ୍ଲାଉଜ୍ ସହିତ ବ୍ଲାକ୍ କଲର୍ ଶାଢ଼ୀ, ଯେଉଁଟା ମୁଁ ଗୋଟେ ପିନ୍ଧେ ଗୋଟେ ଶାଢ଼ୀ, ଆପଣମାନେ ଦେଖିଛନ୍ତି। ତ ସେଇ ଶାଢ଼ୀଟା ମୁଁ ତାକୁ ହେଉଛି ପିନ୍ଧିକି ପଳେଇବି। ଆଉ କାହିଁକିନା ମୁଁ ତ ବାନ୍ଧି ଫାନ୍ଧି କରିବାର ଅଛି, ମୁଁ ସେଥିପାଇଁ ମୁଁ ତାର ବ୍ୟବସ୍ଥା ମୁଁ ମୋର କାହିଁକି ଭଲ ପିନ୍ଧିକି ଯାଇକି, ଇସ୍, ତୁ କିସେ ଏଇଟା ପକେଇଛୁ ବେ, ଯେଉଁ ଅଯଥା ଖାଲି ବେକାର ଇଏ ହେବ। ଆଉ ସେଥିପାଇଁ ମୁଁ ସେଇଟା ସେଇଠି ପିନ୍ଧିଦେବି ଏଇଟାକୁ। ଆପଣମାନଙ୍କୁ କେମିତି ଲାଗିଲା ଏ ବ୍ଲାଉଜଟା ନିହାତି ଜଣେଇବେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଏଠି ମୋର ସବୁ ପ୍ୟାକିଂ ହେଇଯାଇଛି। ଆପିର ଗୋଟେ ଡ୍ରେସ୍ ନେଇଛି, ଅଙ୍କିତର ନେଇଛି, ଆଉ ସବୁ ଶୀତ ବସ୍ତ୍ର। ତ ଶୀତ ବସ୍ତ୍ର ଆ ଭିତରେ ସବୁ ଶୀତ ବସ୍ତ୍ର ଅଛି, ଶୀତ ବସ୍ତ୍ର ସବୁ ନେଇଛି। ଆଉ ତା ବି ସବୁ ନେଇଯାଇଛି, କାହିଁକିନା ଶୀତ ଯେତେ ଜୋର ଶୀତ ପଡ଼ିଲାଣି ନା, ଶୀତ ବସ୍ତ୍ରଟି ନିହାତି ଆବଶ୍ୟକ, ନହେଲେ ହେବନି ଶୀତ ବସ୍ତ୍ର। ଆଉ ଏଇ ଶାଢ଼ୀଟା ପାଖାପାଖି ମୋ ନାନୀ ବର୍ଷେ ହେଲାଣି କରିକି ଦେଲେଣି, ମାନେ ଆର ଡିସେମ୍ବରକୁ ଏଇ ଡିସେମ୍ବର ହେଇଯିବ। ତ ବର୍ଷେ ହେଲାଣି, କିନ୍ତୁ ମୁଁ ସୁଯୋଗ ପାଉନଥିଲି କେବେ ମୁଁ ପିନ୍ଧିବି, କେବେ ପିନ୍ଧିବି, କେବେ ପିନ୍ଧିବି। କିନ୍ତୁ ସୁଯୋଗ ଆଜି ମିଳିଛି, ଏଇଟା ପିନ୍ଧିବି, ବହୁତ ଦିନ ରହିଗଲାଣି। ଆଉ ତ ଚାଲନ୍ତୁ ଫେର୍, ବର୍ତ୍ତମାନ ପାଇଁ ଟିକେ ଆମର ଗଲାବେଳକୁ 11ଟା କତିରୁ ହେଇଯିବ। ଆଉ ବର୍ତ୍ତମାନ ପାଇଁ ଟିକେ ବ୍ରସ୍ ଫ୍ରସ୍ ତ କରିସାରିଛି, ବ୍ରସ୍ ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ନେଲ୍ ପଲିସ୍ ମୁଁ ପିନ୍ଧି ଦେଇଛି। ତ ବର୍ତ୍ତମାନ ପାଇଁ ବ୍ରସ୍ ତ କରିସାରିଛି, ଗାଧେଇ ପାଧେଇ ଟିକେ ପୂଜା ପୂଜା କରିଦିଏ, ତାପରେ ପୁଣି ବାହାରିବା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଚାଲନ୍ତୁ, ଅଙ୍କିତ ଫଙ୍କିତ ସମସ୍ତଙ୍କ ଡ୍ରେସ୍ ଫ୍ରେସ୍ ସବୁ ଖୋଲିକି ତାଙ୍କର ପ୍ୟାକିଂ ଫ୍ୟାକିଂ କରିଦେଇଛି। ଏଇଟା ହେଉଛି ଆପି ପିନ୍ଧିକି ଯିବ। ଆଉ ଏଇଟା ହେଉଛି କହିବାକୁ ଗଲେ ଏଇଟା ଅଙ୍କିତର ନୂଆଟା ପୁରା, ତାର ଅଷ୍ଟମୀରେ ଅଣା ହେଇଥିଲା, ତାର ପ୍ୟାକିଂ ହେଇ ରହିଛି ରହିଛି, ଦେଖିଲା ବେଳକୁ ଛୋଟିଆ ହେଲାଣି। ଆଉ ତ ସେଥିପାଇଁ ମୁଁ ଯେ କାଲି ଖୋଲିଲା ବେଳକୁ ସବୁ ଦେଖିଲା ବେଳକୁ ତା ଡ୍ରେସ୍ ଗୋଟେ ଏଇଠି ରହିଯାଇଛି। ମୁଁ ଚାଲ ଏଇଟା ତାକୁ ପିନ୍ଧେଇଦେବା। ଆଉ ତାର ତ ଏଇଟା ଏଇ ଜିନ୍ସ ପ୍ୟାଣ୍ଟଟା ପିନ୍ଧିକି ଯିବ, ମୁଁ ତାକୁ ଉଲଟେଇ ଦେଇଛି, ଜିନ୍ସ ପ୍ୟାଣ୍ଟଟା ପିନ୍ଧିକି ଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ କଥା କହିହେବନି, ଟାଇମ୍ ବି ନାହିଁ, ଆଉ ଟାଇମ୍ ପୁରା ଇଏ ହେଲାଣି। ଏବେ ଚାଲନ୍ତୁ ପୁରା ଟିକେ ଆଗେ ଠାକୁର ପୂଜା ମୁଁ କରିସାରେ ଗାଧେଇ ପାଧେଇକି। ତ ଚାଲନ୍ତୁ ଫ୍ରେଣ୍ଡ।
ତ ସେଥିପାଇଁ ସକ୍ସ ପିନ୍ଧି ଦେଇଥିଲେ ପୁରା ସେଫ୍। ମୁଁ ସେଥିପାଇଁ ସକ୍ସ ପିନ୍ଧିଦେଇକି ମୋର ପଳଉଛି। ସକ୍ସ ପିନ୍ଧିଦେବି, ଆଉ ସକ୍ସ ଖୋଲିବାର ନାହିଁ। ତ ଚାଲନ୍ତୁ, ମୁଁ ତ ବାହାରି ସାରିଲିଣି। ତ ଆଜି ଆମ ସମସ୍ତଙ୍କର ବ୍ଲାକ୍, ମୋର ବ୍ଲାକ୍, ଭାଇନାଙ୍କର ବ୍ଲାକ୍, ଅଙ୍କିତର ବି ବ୍ଲାକ୍, ତ ସମସ୍ତଙ୍କର ବ୍ଲାକ୍, ଆପିର ବି ବ୍ଲାକ୍, ସମସ୍ତଙ୍କର ବ୍ଲାକ୍। ତ ଆପଣମାନେ କେମିତି ଲାଗୁଛି ମୋର? ତ ଏଇ ଶାଢ଼ୀଟା ତ ପିନ୍ଧେ, ଆପଣମାନେ ଦେଖିଛନ୍ତି। ତ ଆଉ ଗୋଟେ ଶାଢ଼ୀ ମୁଁ ନେଇ ସେଠି ଗଲେ ପିନ୍ଧିବି। ତ ଏବେ ବି ଶାଢ଼ୀ ମାନେ ତ ବ୍ଲାକ୍ ଦେଖିକି ଆଉ ଜଣେ ସବୁ ହ୍ୱାଇଟ୍ କାଢ଼ିଲେଣି, କହିଲେ ମୁଁ ବ୍ଲାକ୍ ପିନ୍ଧିବିନି, ସମସ୍ତେ ବ୍ଲାକ୍ ପିନ୍ଧିନେ କହିବେ ୟୁନିଫର୍ମ, ସେଥିପାଇଁ ସିଏ ଅଲଗା ବାଛିଲେଣି।
ଏଇଟା କେବେ ଘୋଡ଼େଇଥିଲି?
କେବେ ଘୋଡ଼େଇ?
ଏଇଟା ପିନ୍ଧିନାହାନ୍ତି।
ଏଇଟା?
ନା।
ଏଇଟା ବି ପିନ୍ଧିନି?
ନା, ଏଇଟା ନୂଆଟା ଖୋଲା ହେଇନି, କୋଉଠି ପିନ୍ଧିଦେଲ?
ଏଇଟା ପିନ୍ଧ।
ଆଉ ଯେଟା ଇଏ ପିନ୍ଧିକି ଯାଇଥିଲି ଏଇଟା?
ସେଇଟା ଆରଟା।
ସେଟା କାହିଁ? ସେଇଟା କୋଉଠିକି ଯିବ?
ହଁ।
ସେଇଟା କୋଉଠିକି ଯିବ?
ଏଇଟା କେବେ ଘୋଡ଼ିବେ?
ଗୁଡ଼େଇ ଦେବି ଯେ କହୁଛି, ଖୋଜି ଖୋଜି ବେଦମ ହେଇଯିବୁ। ଏଇଟା ଦେଖ।
ପିନ୍ଧିଛି।
ଏଇଟା ମୋର।
ଖାଇବା ତଳ ଗୋଟେ।
ହଁ।
ଟି ସାର୍ଟଟା କୋଉଠି? ଟି ସାର୍ଟଟା କୋଉଠି?
ନା, ଟି ସାର୍ଟ। ଚାଲନ୍ତୁ, ଭାଇନାଙ୍କର ଏଇଟା ପସନ୍ଦ ହେଲା। ତାଙ୍କର ଫୁଲ୍ ପିନ୍ଧିବେନି, ସେ ଯୋଉ ହାଫ୍ ଫୁଲ୍ ଅଛି ପାଞ୍ଚଟା, କିନ୍ତୁ ଫୁଲ୍ ପିନ୍ଧିଲେ ସବୁ ତାଙ୍କର ହାଫ୍ ଦରକାର, ହାଫ୍ ପିନ୍ଧିବେ। ହଁ, ସେ ହାଫ୍
ନେଇଥାଅ, ଆଉ ଗୋଟେ ଚେଞ୍ଜ କରିଦେବ ନହେଲେ।